ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅଁଳାପାଲି ଗ୍ରାମ ପଞ୍ଚାୟତ ଗଜରାଜପୁର ଗ୍ରାମରେ ଅନୁଷ୍ଠିତ ଅଷ୍ଟପ୍ରହରୀ ନାମଯଜ୍ଞରେ ବୌଦ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥଙ୍କୁ ଗ୍ରାମବାସୀ ତରଫରୁ ବାଜା ବଜାଇ ଶୋଭାଯାତ୍ରା ମାଧ୍ୟମରେ ସ୍ୱାଗତମ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବାଉଁଶୁଣୀ ସରପଞ୍ଚ ଶ୍ରୀ ଅଇଁଠୁ ମହାଲିକ, ଗୁନ୍ଦୁଳିଆ ସରପଞ୍ଚ ଶ୍ରୀ ଧବଳେଶ୍ୱର ସିଂ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପୟୋଧର ମହାକୁଳ, ଗୁନ୍ଦୁଳିଆ ସେବା ସମବାୟ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଢ଼, ଉପାଧ୍ୟକ୍ଷା ପଞ୍ଚାୟତ ସମିତି ବୌଦ୍ଧ ପ୍ରତିନିଧି ଶ୍ରୀ ଲୋକି ଦେହୁରୀ, ଗୋଛାପଡ଼ା ସରପଞ୍ଚ ପ୍ରତିନିଧି ଶ୍ରୀ ବଡ଼ ମେହେର, ବହିରା ସମିତି ସଭ୍ୟ ପ୍ରତିନିଧି ଶ୍ରୀ କହ୍ନାଇ ବାଦୀ, ସମାଜସେବୀ ଶ୍ରୀ ରମେଶ ପ୍ରସାଦ ସାହୁ, ବିଶିଷ୍ଟ ଶିଳ୍ପପତି ଶ୍ରୀନିବାସ ମିଶ୍ର, ସମାଜସେବୀ ସୁଶାନ୍ତ ବାଘ, ଯୀଶୁ ପ୍ରଧାନ, ରାଧାକାନ୍ତ ଖଟୁଆ, ଉତ୍ତର ଖଟୁଆ, ଦେବଦତ୍ତ ରଥ, ଅନିରୁଦ୍ଧ ଉର୍ମା, ସୁଦାମ ଉର୍ମା, ଗୋପୀନାଥ ମେହେର, ରାମକୁମାର ଦେହୁରୀ, ପ୍ରତାପ ବାରିକ ସମେତ ଅନେକ ଭକ୍ତ ସାମିଲ ହୋଇଥିଲେ।